ଜୟ ଶ୍ରୀ ଜଗନ୍ନାଥ ମହାପ୍ରଭୁ। ପୁରୁଷୋତ୍ତମାଖ୍ୟಂ ସୁମହତ କ୍ଷେତ୍ରಂ ପରମ ପାବନಂ ଯତ୍ରାସ୍ତେ ଦାରବତନୁଃ ଶ୍ରୀଶୋ ମାନୁଷ ଲୀଳୟା। ପୁରୁଷୋତ୍ତମ କ୍ଷେତ୍ରରେ ସେହି ଉତ୍ତମ ପୁରୁଷ, ଯାହାଙ୍କୁ ଶାସ୍ତ୍ରରେ କୁହାଯାଇଛି ଯଃ ଉତ୍ତମ ପୁରୁଷ ସହ ପୁରୁଷୋତ୍ତମ, ସେହି ପୁରୁଷୋତ୍ତମ ମହାପ୍ରଭୁ ଅଖିଳ ବ୍ରହ୍ମାଣ୍ଡର ନାଥ, ସିଏ କେତେ ମାନବୀୟ ଲୀଳା କରିଚାଲିଛନ୍ତି। ରତ୍ନ ସିଂହାସନରେ ଆରୂଢ଼ ହୋଇଥିବା ମହାପ୍ରଭୁ ଦାରବୀୟ ଲୀଳା, ଐଶ୍ୱର୍ଯ୍ୟ ଲୀଳା, ମାଧୁର୍ଯ୍ୟ ଲୀଳା ସହିତ ମାନବୀୟ ଲୀଳାକୁ ପ୍ରତିପାଦିତ କରିଥାନ୍ତି। ସେଥିପାଇଁ ଆମେ ଦେଖିଥାଉ ବର୍ଷକ 12 ମାସରେ 13 ଜାତ ମହାପ୍ରଭୁଙ୍କର ବିଭିନ୍ନ ଯାନି ଜାତ ଉତ୍ସବ, ଦ୍ୱାଦଶାଦି ଯାତ୍ରା, ତ ତା ମଧ୍ୟରେ ମହାପ୍ରଭୁଙ୍କର ମାନବୀୟ ଲୀଳା ପରିସ୍ଫୁଟିତ ହୋଇଥାଏ। କାରଣ ମାନବବାଦର ମହାପ୍ରତୀକ ସେ ମାନବ ଶୃଙ୍ଖଳା ପାଇଁ ମାନବୀୟ ଲୀଳା କରିଚାଲୁଛନ୍ତି ଶ୍ରୀକ୍ଷେତ୍ରେ କଳା ଗୋସାଇଁ। ସେହି ଶ୍ରୀକ୍ଷେତ୍ର ପାବନ କ୍ଷେତ୍ର ପୁରୁଷୋତ୍ତମ କ୍ଷେତ୍ରରେ ଅଧିଷ୍ଠିତ ହୋଇ ମାନବୀୟ ଲୀଳାକୁ ମହାପ୍ରଭୁ ପ୍ରତିପାଦିତ କରୁଅଛନ୍ତି। ସେହି ମାନବୀୟ ଲୀଳାର ଆଧାର ରୂପରେ ପବିତ୍ର ଦେବସ୍ନାନ ପୂର୍ଣ୍ଣମୀ, ଜ୍ୟେଷ୍ଠ ପୂର୍ଣ୍ଣମୀର ପାବନ ଅବସରରେ ଜ୍ୟେଷ୍ଠା ନକ୍ଷତ୍ରରେ ଚନ୍ଦ୍ର ଏବଂ ବୃହସ୍ପତିଙ୍କର ସଂଯୋଗ ଥାଇ ଯେତେବେଳେ 108 ଗଡ଼ୁ ସୁନା କୂଅ ଜଳରେ ମହାପ୍ରଭୁ ସ୍ନାନ କରିଥାନ୍ତି, ଚତୁର୍ଦ୍ଧା ମୂର୍ତ୍ତି ଦିବ୍ୟ ଭବ୍ୟ ମହାସ୍ନାନ କରିଥାନ୍ତି, ଜ୍ୟେଷ୍ଠା ସ୍ନାନ ଜ୍ୟେଷ୍ଠାଭିଷେକ କରିଥାନ୍ତି। ତାପରେ ମହାପ୍ରଭୁଙ୍କର ଆଉ ଗୋଟିଏ ମାନବୀୟ ଲୀଳାର ଆରମ୍ଭ ହୁଏ, ଯାହାକୁ ଆମେ କହିଥାଉ ଅଣସର ଲୀଳା। ବର୍ତ୍ତମାନ ମହାପ୍ରଭୁ ଏବଂ ଶ୍ରୀଜୀଉମାନେ ଅଣସର ଘରେ, ଅଣସର ଗୃହରେ ଅଣସର ବିଜେ ହୋଇ ଅଣସର ଲୀଳା କରୁଛନ୍ତି। ସେ ସମ୍ପର୍କରେ କିଛି ଜାଣିଲେ ମଧ୍ୟ ଭକ୍ତବୃନ୍ଦ ଆମେ ଧନ୍ୟ ହୋଇଯିବା, କାରଣ ମହାପ୍ରଭୁଙ୍କର ଏ ହେଉଛି ଗୋଟିଏ ପାବନ ଲୀଳା, ମାନବୀୟ ଲୀଳା, ମାନୁଷୀ ଲୀଳା। ଯଥା ଯିବେ ତଥା ଦେବେ ନ୍ୟାୟରେ ମହାପ୍ରଭୁଙ୍କର ଏ ଗୋଟିଏ ଅତୀବ ଭବ୍ୟ ଲୀଳା, ମାନବୀୟ ଲୀଳା। ଯେତେବେଳେ ଦେବସ୍ନାନ ପୂର୍ଣ୍ଣମୀର ପାବନ ଅବସରରେ ଠାକୁରମାନେ ସ୍ନାନ କରିଥାନ୍ତି, ତାପରେ ତାଙ୍କୁ ସମସ୍ତ ବିଧିବିଧାନ ପରେ ଗୋଟେ ପହଣ୍ଡିରେ ବାହୁଡ଼ା ଅଣସର ପିଣ୍ଡି ବାହୁଡ଼ା ବିଜେ କରାଇ, ତାଙ୍କୁ ପହଣ୍ଡି ବିଜେ କରାଇ ଶ୍ରୀମନ୍ଦିରର ଭିତର କାଠ ପାଖରେ ଥିବା ସ୍ୱତନ୍ତ୍ର ଭାବରେ ଅଣସର ଗୃହ, ଯାହାକୁ ଆମେ ଗୋପାଳ ବଲ୍ଲଭ ଭୋଗ ଯେଉଁଠାରେ ସମର୍ପଣ କରାଯାଏ ବୋଲି କୁହାଯାଏ, ସେହି ବଲ୍ଲଭ ପିଣ୍ଡି ବା ଅଣସର ପିଣ୍ଡିକୁ ଠାକୁରମାନଙ୍କୁ ନିଆଯାଏ, ଯାହା ସ୍ୱତନ୍ତ୍ର ଭାବରେ ଅଣସର ଘର ବୋଲି ଶ୍ରୀମନ୍ଦିର ପରମ୍ପରାରେ ଶ୍ରୀ ଜଗନ୍ନାଥୀୟ ଭାଷାରେ କୁହାଯାଏ। ତାପରେ ଯେତେବେଳେ ଶ୍ରୀଜୀଉମାନେ ସେହି ଅଣସର ଗୃହରେ ବିଜେ କରନ୍ତି, କୋଠ ସୁଆଁସିଆ ସେବକ, ସେ ହେଉଛନ୍ତି ଶ୍ରୀମନ୍ଦିର ଗୋଟିଏ ସ୍ୱତନ୍ତ୍ର ଧରଣର ସେବକ। ସେମାନେ ସୁଆଁସିଆ ତାଟି ବା ଅଣସର ତାଟିକୁ ନିର୍ମାଣ କରିଥାନ୍ତି। ଠାକୁରମାନେ ଅଣସର ଗୃହରେ ବିରାଜମାନ କରିବା ପରେ ସେ ଗୃହର ଚାରିପଟେ ସେହି ଅଣସର ତାଟିକୁ ଆବଦ୍ଧ କରିଥାନ୍ତି ଏବଂ ଗୋଟିଏ ଛୋଟ କ୍ଷୁଦ୍ର ଦ୍ୱାର, ଯାହା ଧୁକୁଡ଼ି ଦ୍ୱାର ନାମରେ ନାମିତ, ସେହି ଗୋଟିଏ ଛୋଟିଆ ଦ୍ୱାର ରଖିଥାନ୍ତି, ଯେଉଁ ଦ୍ୱାର ଦେଇ ଦଇତା ସେବକ ଏବଂ ପତି ମହାପାତ୍ର ଏବଂ ବନକ ଲାଗି ବେଳେ ନେତ୍ରୋତ୍ସବ ଦିନ ଆମେ ଜାଣୁଛେ, ନେତ୍ରୋତ୍ସବ ପୂର୍ବ ଦିନ ଦତ୍ତ ମହାପାତ୍ର ସେବକମାନେ ଠାକୁରମାନଙ୍କୁ ବନକ ଲାଗି କରାଇଥାନ୍ତି। ଏହି ତିନି ପ୍ରକାରର ସେବକଙ୍କ ବ୍ୟତୀତ ଅନ୍ୟ କୌଣସି ଭକ୍ତ ବା ସେବକ ଅଣସର ଗୃହକୁ ପ୍ରବେଶ କରିବା ଶାସ୍ତ୍ର ସମ୍ମତ ଭାବରେ ମଧ୍ୟ ନିଷେଧ ଏବଂ ବର୍ଜିତ। ଏପରିକି କୁହାଯାଇଛି, ଏହି ସମୟରେ ଠାକୁରମାନଙ୍କର ଦର୍ଶନ, ଚିନ୍ତନ, ଏପରିକି ସ୍ୱପ୍ନରେ ମଧ୍ୟ ଭାବିବା ବର୍ଜନ, କାରଣ ଶାସ୍ତ୍ର ଅନୁସାରେ ଏହାକୁ ବର୍ଜିତ କରାଯାଇଛି। ଠାକୁରମାନେ ଯେତେବେଳେ ଅଣସର ଗୃହରେ ବିଜେ ହୁଅନ୍ତି ଏବଂ କୋଠ ସୁଆଁସିଆ ସେବକମାନେ ଅଣସର ତାଟି ଦ୍ୱାରା ସେହି ଗୃହକୁ ଆବଦ୍ଧ କରିଥାନ୍ତି, ସେତେବେଳେ ଅଣସର ତାଟି ବାହାରେ ଗୋଟିଏ ଖଟସେଜ ପଡ଼େ। ଅଣସର ତାଟି ବାହାରେ ଯେଉଁ ଖଟସେଜ ପଡ଼ିଥାଏ, ସେ ଖଟସେଜ ଉପରେ ବଡ଼ବାଡ଼ର ମଣିମା ଅଗ୍ରଜ କାମପାଳ ବଳଭଦ୍ରଙ୍କ ବାଡ଼ରେ ବଡ଼ ବାଡ଼ର ପ୍ରତୀକାତ୍ମକ ଭାବରେ ଦୋଳଗୋବିନ୍ଦ ରାମ ନୃସିଂହ ଯିଏ ଦକ୍ଷିଣ ଘରୁ ଆସିଥାନ୍ତି, ମା ସୁଭଦ୍ରାଙ୍କର ମଝି ବାଡ଼ର ପ୍ରତୀକାତ୍ମକ ଭାବରେ ଶ୍ରୀଦେବୀ ଏବଂ ଭୂଦେବୀ ଏବଂ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ବାଡ଼, ଯାହା ସାନ ବାଡ଼ ନାମରେ ନାମିତ, ସେହି ସାନ ବାଡ଼ର ପ୍ରତୀକାତ୍ମକ ଭାବରେ ଶ୍ରୀ ମଦନ ମୋହନ, ଯାହାଙ୍କୁ ମହାପ୍ରଭୁଙ୍କର ଅର୍ଚ୍ଚା ବିଗ୍ରହ, ଚଳନ୍ତି ପ୍ରତିମା ବା ଉତ୍ସବ ପ୍ରତିମା ବୋଲି କୁହାଯାଏ, ସେହି ମଦନ ମୋହନଙ୍କ ସହିତ କୃଷ୍ଣ ବିରାଜମାନ କରିଥାନ୍ତି। ଏହି ସାତ ମୂର୍ତ୍ତି ପ୍ରତୀକାତ୍ମକ ଭାବରେ ଅଣସର 15 ଦିନ ବ୍ୟାପୀ ଖଟ ସେଜ ଉପରେ।
ମହାପ୍ରଭୁଙ୍କର ଅଣସର ଗୃହର ଅଣସର ତାଟି ବାହାରେ ବିରାଜମାନ କରିଥାନ୍ତି। ଏପଟେ ଅଣସର ତାଟି ବାହାରେ ବଳଭଦ୍ରଙ୍କ ବାଡ଼ରେ ଅନନ୍ତ ସ୍ୱୟଂ ବାସୁଦେବ, କାରଣ ପ୍ରଭୁଙ୍କର ପୂଜା ମଧ୍ୟ କରାଯାଏ ଓಂ ନମୋ ଭଗବତେ ବାସୁଦେବାୟ ଦ୍ୱାଦଶାକ୍ଷରୀ ବାସୁଦେବ ମନ୍ତ୍ରରେ। ମା ସୁଭଦ୍ରାଙ୍କ ବାଡ଼ରେ ସ୍ୱୟଂ ଭୁବନେଶ୍ୱରୀ ଏବଂ ମହାପ୍ରଭୁଙ୍କ ବାଡ଼ରେ ସ୍ୱୟଂ ଅନନ୍ତ ନାରାୟଣ। ଏହି ତିନି ପଟି ଦିଅଁ ଶ୍ରୀମନ୍ଦିରର ପାରମ୍ପରିକ ଚିତ୍ରକର ସେବକ ଏହି ତିନି ପଟି ଦିଅଙ୍କୁ ପ୍ରସ୍ତୁତ କରିଥାନ୍ତି। ଅଣସର ତାଟି ବାହାରେ ଏହି ତିନି ପଟି ଦିଅଁ ଏବଂ ଏହି ସାତ ଚଳନ୍ତି ପ୍ରତିମା ଯିଏ ଖଟସେଜ ଉପରେ ବିରାଜମାନ କରିଥାନ୍ତି, ଏହାଙ୍କୁ ନେଇ ଶ୍ରୀମନ୍ଦିରରେ ଦଶାବତାର ପୂଜା ଆରମ୍ଭ ହୁଏ। ଏବଂ ମହାପ୍ରଭୁ ଶ୍ରୀଜୀଉମାନଙ୍କ ପାଖରେ ଶ୍ରୀମନ୍ଦିରରେ ମଙ୍ଗଳ ଆଳତୀ ଠାରୁ ଆରମ୍ଭ କରି ରାତ୍ର ବଡ଼ସିଂହାର ବେଶ, ରାତ୍ର ପହୁଡ଼ ପର୍ଯ୍ୟନ୍ତ ଯେଉଁ ଯେଉଁ ନୀତିକାନ୍ତିମାନ ଅନୁଷ୍ଠିତ ହେବା କଥା, ଏହି ଦଶାବତାର ଦିଅଙ୍କ ପାଖରେ ସେହି ଅଣସର 15 ଦିନ ବ୍ୟାପୀ ପୂଜା କରାଯାଏ। ଏପଟେ ଠାକୁରମାନଙ୍କୁ କୁହାଯାଏ ସାଧାରଣ ଭାବରେ ଜ୍ୱର ହୋଇଛି, ଅର୍ଥାତ୍ ଦେବସ୍ନାନ ପୂର୍ଣ୍ଣମୀରେ 108 ଗଡ଼ୁ ଜଳରେ ଯେତେବେଳେ ଠାକୁରମାନେ ଶୀତଳ ସ୍ନାନ କରିଛନ୍ତି ସୁନା କୂଅର ଜଳରେ, ସେତେବେଳେ ସେହି ଆଢ଼ୁଆଳରେ ଏହି 15 ଦିନ ବ୍ୟାପୀ ମହାପ୍ରଭୁଙ୍କର ଶ୍ରୀଅଙ୍ଗ ସେବା, ନାନାଦି ଉପଚାର, ଦଇତା ସେବକମାନଙ୍କର ଏକାନ୍ତିକ ଭାବ ଗ୍ରହଣ କରି ତାଙ୍କର ଏକାନ୍ତିକ ସେବା ନୈବେଦ୍ୟକୁ ପରମ ଭକ୍ତ ଭାବରେ ସେମାନେ ମହାପ୍ରଭୁଙ୍କର ଗଣିତ ହୋଇଥାନ୍ତି। ସେହି ଆତ୍ମୀୟ ସେବା ଭାବକୁ ଗ୍ରହଣ କରି ସମସ୍ତ ବୈଦିକ ତାନ୍ତ୍ରିକ ସ୍ମାର୍ତ ପୂଜାରୁ ଦୂରେଇ ରହି ଠାକୁରମାନଙ୍କର ପୂଜା ଉପଚାର ବିଧି ଅଣସର ଗୃହ ମଧ୍ୟରେ ହୋଇଥାଏ ଏହି 15 ଦିନ ମଧ୍ୟରେ। ଏପଟେ ଦଶାବତାର ଦିଅଙ୍କର ପୂଜା, ସେପଟେ ଅଣସର ଗୃହରେ ଠାକୁରମାନଙ୍କର ଉପଚାର। ଏହିପରି ଭାବରେ 15 ଦିନ ବ୍ୟାପୀ ଶ୍ରୀଜୀଉମାନଙ୍କର ଅଣସର ବିଜେ ହେବା ପରେ ନେତ୍ରୋତ୍ସବ ନବଯୌବନ ଦର୍ଶନରେ ଠାକୁରମାନେ ସହସ୍ର ସୂର୍ଯ୍ୟଙ୍କର ତେଜକୁ ସମୁଦ୍ଭାସିତ କରି ଭକ୍ତମାନଙ୍କୁ ଦର୍ଶନ ଦିଅନ୍ତି। ଆଷାଢ଼ ମାସ ଶୁକ୍ଳ ପକ୍ଷ ପୁଷ୍ୟା ନକ୍ଷତ୍ରଯୁକ୍ତ ଦ୍ୱିତୀୟା ତିଥିରେ ମହାପ୍ରଭୁଙ୍କର ବିଶ୍ୱ ପ୍ରସିଦ୍ଧ ଗୁଣ୍ଡିଚା ଯାତ୍ରାର ଶୁଭାରମ୍ଭ ହୁଏ। ନବଦିନାତ୍ମକ ଯାତ୍ରା, ନବଦିନ ବ୍ୟାପୀ ଯାତ୍ରା। ଆଷାଢ଼ସ୍ୟ ଶୀତେ ପକ୍ଷେ ଦ୍ୱିତୀୟାୟାଂ ଶୁଭେ ଦିନେ ଶ୍ରୀ ଜଗନ୍ନାଥ ଦେବସ୍ୟ ଗୁଣ୍ଡିଚା ଭବତି ଧ୍ରୁବ। ରଥସ୍ଥଚଂ ଜଗନ୍ନାଥଂ ପ୍ରୟନ୍ତಂ ଗୁଣ୍ଡିଚା ଗୃହಂ ଯେ ପଶ୍ୟନ୍ତି ନରଶ୍ରେଷ୍ଠୋସ୍ତେ ଧନ୍ୟା ଭୁବନତ୍ରୟେ। ମହାପ୍ରଭୁଙ୍କର ବିଶ୍ୱ ପ୍ରସିଦ୍ଧ ଗୁଣ୍ଡିଚା ଯାତ୍ରା, ଯାହାକୁ ପରମ ପାବନୀ ଯାତ୍ରା, ମହତି ଯାତ୍ରା, ପତିତୋଦ୍ଧାର ଯାତ୍ରା ବୋଲି କୁହାଯାଏ। ଏହି ଅଣସର 15 ଦିନ ପରେ ଶ୍ରୀଜୀଉମାନେ ତାଙ୍କର ବିଶ୍ୱ ପ୍ରସିଦ୍ଧ ଗୁଣ୍ଡିଚା ଯାତ୍ରାର ଶୁଭାରମ୍ଭ କରି ନବଦିନ ବ୍ୟାପୀ ଯାତ୍ରା କରିବା ପରେ, ତାପରେ ବାହୁଡ଼ା ଏକାଦଶୀରେ, ଆଷାଢ଼ ଶୁକ୍ଳ ଏକାଦଶୀରେ ରଥ ଉପରେ ସୁନାବେଶ, ତାପରେ ଦ୍ୱାଦଶୀରେ ଅଧରପଣା, ତ୍ରୟୋଦଶୀରେ ନୀଳାଦ୍ରି ବିଜେ ହୋଇ ପୁନର୍ବାର ସେହି ନୀଳାଦ୍ରିଶ, ନୀଳାଦ୍ରି କଣ୍ଟରବ, ନୀଳାଦ୍ରିନାଥ ନୀଳାଦ୍ରିକୁ ବିଜେ କରିଥାନ୍ତି, ଯାହାକୁ ଆମେ ରଥଯଜ୍ଞର ଶେଷ ପର୍ବ ନୀଳାଦ୍ରି ବିଜେ ବୋଲି କହିଥାଉ। ତେବେ ଏହି ଅଣସର 15 ଦିନ ବ୍ୟାପୀ ଶ୍ରୀଜୀଉମାନେ ସାଧାରଣ ମଣିଷଟିଏ ପରି ଉପଚାର କାର୍ଯ୍ୟ ତାଙ୍କର କରାଯାଏ। କାରଣ ଯେପରି ଭାବରେ ଆମମାନଙ୍କୁ ଜ୍ୱର ହେଲେ ଆମେ ସରଳ ତରଳ ସ୍ୱାସ୍ଥ୍ୟବର୍ଦ୍ଧକ ଖାଦ୍ୟ ଖାଇଥାଉ, ସେହିପରି ଭାବରେ ଶ୍ରୀଜୀଉମାନଙ୍କୁ ଦୁଇଟି ପ୍ରକାର ଭୋଗ ଲାଗି ହୁଏ। ଗୋଟିଏ ହେଉଛି ଅଣସର ଚକଟା ଭୋଗ, ଆଉ ଗୋଟିଏ ହେଉଛି ଅଣସର ପଣା। ବିଭିନ୍ନ ପ୍ରକାର ଆମ୍ବ, ପଣସ, ଗୁଡ଼ଖଇ, ଲିଆ, ଛତୁ ଏସବୁ ସରଳ ତରଳ ଖାଦ୍ୟ ପଦାର୍ଥ ଫଳମୂଳ ସହିତ, କାରଣ ଶବରମାନଙ୍କ ଦ୍ୱାରା, ବିଶ୍ୱାବସୁ ଆଦି ଶବରଙ୍କ ଦ୍ୱାରା ସେ ଯେହେତୁ ପୂଜିତ ହେଉଥିଲେ, ତାର ପ୍ରତୀକାତ୍ମକ ଭାବରେ ଦଇତା ସେବକମାନେ ତାଙ୍କୁ ଫଳମୂଳ ଅର୍ପଣ କରିଥାନ୍ତି। ତା ସହିତ ଯେହେତୁ ସାଧାରଣରେ ବିଶ୍ୱାସ କରାଯାଏ ଠାକୁରମାନେ ଜ୍ୱରରେ ପଡ଼ିଛନ୍ତି, ବିଭିନ୍ନ ପ୍ରକାର ଉପଚାର ପୂଜା ଲାଗି କରାଯାଏ। ଏବଂ ଅଣସର ପଣା, କ୍ଷୀର, ସର, ଛେନା, ନବାତ, କର୍ପୂର, ଜାଇଫଳ ଏଇସବୁ ପଦାର୍ଥକୁ ମିଶାଇ ଅତ୍ୟନ୍ତ ସ୍ୱାଦିଷ୍ଟ ସୁମିଷ୍ଟ ଅଣସର ପଣା ଏହି ସମୟରେ ପ୍ରସ୍ତୁତ କରାଯାଏ। 14 ବଡ଼ ଓଳି, 14 ସାନ ଓଳି, ଯାହାକୁ ପତି ମହାପାତ୍ର ସେବକ ଧୁକୁଡ଼ି ଦ୍ୱାର ପାଖରେ ମହାପ୍ରଭୁଙ୍କ ଉଦ୍ଦେଶ୍ୟରେ ନିବେଦନ କରିଥାନ୍ତି। ସେହି ଅଣସର ପଣାରୁ ଟିକିଏ ପାଇବା ପାଇଁ ସମସ୍ତ ଭକ୍ତଜନ ମାନସ ଆବେଗରେ ପ୍ରତୀକ୍ଷା କରିଥାନ୍ତି। ଏପଟେ ଠାକୁରମାନଙ୍କୁ ଚକଟା ଭୋଗ ଲାଗି କରାଯାଏ। ମଧ୍ୟାହ୍ନ ଧୂପ ପରେ ଦଇତା ସେବକମାନେ ସେହି ଅଣସର ତାଟିର ଧୁକୁଡ଼ି ଦ୍ୱାର ଦେଇ ଅଣସର ଗୃହକୁ ପ୍ରବେଶ କରନ୍ତି ଏବଂ ଏହା ଗୋଟିଏ ଏକାନ୍ତିକ ସେବା।
ଠାକୁରମାନେ ଏକବସ୍ତ୍ର ହୋଇ ରହନ୍ତି। ଗୁପ୍ତ ଭାବରେ ତାଙ୍କର ଗୁପ୍ତ ନୀତି ଉପଚାର କାର୍ଯ୍ୟ ଚାଲିଥାଏ। ଦଇତାମାନେ ମଧ୍ୟ ଏକ ବସ୍ତ୍ର ହୋଇ ଠାକୁରମାନଙ୍କର ସେବା କରିଥାନ୍ତି। ଶ୍ରୀଜୀଉମାନେ ଯେତେବେଳେ ଶୁକ୍ଳ ବସ୍ତ୍ର ଲାଗି ହୋଇ ଶୁକ୍ଳ ଫୁଲକୁ କେବଳ ତାଙ୍କୁ ସମର୍ପଣ କରାଯାଏ, ସେତେବେଳେ ଏହି ଅଣସର ପୂଜା ଉପଚାର ଅତ୍ୟନ୍ତ ଗୁପ୍ତ ଭାବରେ ନିଷ୍ଠାର ସହିତ ଦଇତା ସେବକମାନେ ଏବଂ ପତି ମହାପାତ୍ର ସେବକ ସମ୍ପାଦନ କରିଥାନ୍ତି। ଦେବସ୍ନାନ ପୂର୍ଣ୍ଣମୀର ପରଦିନ ଓଦା ଲୁଗାକୁ ମଇଲମ ଅର୍ଥାତ୍ ଉଲାକି କରିବା ପରେ ତା ପରଦିନ ଶ୍ରୀଅଙ୍ଗ ଫିଟା ନୀତି ଏପରି ଭାବରେ ହୋଇ ଚତୁର୍ଥ ଦିନ ଯେତେବେଳେ ଅଣସର କୃଷ୍ଣ ପଞ୍ଚମୀ ଦିନ ଫୁଲୁରି ତେଲ ମହାପ୍ରଭୁଙ୍କ ଉଦ୍ଦେଶ୍ୟରେ ଲାଗି କରାଯାଏ। ବଡ଼ ଓଡ଼ିଆ ମଠ ତରଫରୁ 4 କେଜି ଘଣାପେଡ଼ା ରାଶି ତେଲ, ବେଣା ଚେର, ବିଭିନ୍ନ ପ୍ରକାର ସୁଗନ୍ଧିତ ପୁଷ୍ପ, ଯେହେତୁ ଫୁଲରୁ ଏହି ତେଲକୁ ପ୍ରସ୍ତୁତ କରାଯାଏ ତେଣୁ ଏହାର ନାମ ହେଉଛି ଫୁଲୁରି ତେଲ। କିଆ, କେତକୀ, ଜୁଇ, ରଜନୀଗନ୍ଧା ଏସବୁ ସୁବାସିତ ଶୁକ୍ଳ ଫୁଲରୁ ଏହି ତେଲକୁ ପ୍ରସ୍ତୁତ କରାଯାଉଥିବାରୁ ଏହାର ନାମ ହେଲା ଫୁଲୁରି ତେଲ। ପୂର୍ବବର୍ଷ ହେରା ପଞ୍ଚମୀ ଦିନ ଏହାକୁ ପ୍ରସ୍ତୁତ କରାଯାଇ ମାଟି ତଳେ ଗୋଟିଏ କାଚରେ ଆବଦ୍ଧ କରି ପୋତି ଦିଆଯାଏ ଏବଂ ଦେବସ୍ନାନ ପୂର୍ଣ୍ଣମୀ ଦିନ ଏହାକୁ ମାଟି ତଳୁ କାଢ଼ି ବଡ଼ ଓଡ଼ିଆ ମଠର ଯେଉଁମାନେ ସେବକ ପରିଚର୍ଯ୍ୟ ରହିଛନ୍ତି ସେମାନେ ସେହି ତେଲକୁ ଛାଣି ମହାପ୍ରଭୁଙ୍କ ଉଦ୍ଦେଶ୍ୟରେ ଏହାକୁ ପ୍ରସ୍ତୁତ କରି ରଖନ୍ତି। ଆଷାଢ଼ କୃଷ୍ଣ ପଞ୍ଚମୀ ଅର୍ଥାତ୍ ଅଣସର ପଞ୍ଚମୀ ଦିନ ଏହାକୁ ଶ୍ରୀମନ୍ଦିରକୁ ନେଇ ଦଇତା ସେବକମାନଙ୍କୁ ହସ୍ତାନ୍ତର କରିବା ପରେ ଦଇତା ସେବକମାନେ ଶ୍ରୀଜୀଉମାନଙ୍କ ଉଦ୍ଦେଶ୍ୟରେ ଏହି ଫୁଲୁରି ତେଲକୁ ଲାଗି କରାନ୍ତି। ଠାକୁରମାନେ ଧୀରେ ଧୀରେ ସୁସ୍ଥ ହୁଅନ୍ତି। ଆଷାଢ଼ କୃଷ୍ଣ ଷଷ୍ଠୀ ଠାରୁ ନବମୀ ପର୍ଯ୍ୟନ୍ତ ଶ୍ରୀଜୀଉମାନଙ୍କର ବିଭିନ୍ନ ପ୍ରକାର ଗୁପ୍ତ ବିଧି ଅନୁଷ୍ଠିତ ହେବା ପରେ ଅଣସର ଦଶମୀ ଦିନ ଚକା ବିଜେ ନୀତି ଅନୁଷ୍ଠିତ ହୁଏ ଏବଂ ଆଷାଢ଼ କୃଷ୍ଣ ଏକାଦଶୀ ଠାରୁ ଠାକୁରମାନଙ୍କୁ ତୁଳସୀ ଲାଗି କରାଯାଏ, ବିଭିନ୍ନ ପ୍ରକାର ସୁବାସିତ ଫୁଲ ଲାଗି କରାଯାଏ। କାରଣ ସେ ପର୍ଯ୍ୟନ୍ତ ଠାକୁରମାନେ କେବଳ ଶୁକ୍ଳ ଫୁଲ ଲାଗି ହୁଅନ୍ତି। ଆଷାଢ଼ କୃଷ୍ଣ ଏକାଦଶୀ ଦିନ ଠାରୁ ବିଭିନ୍ନ ପ୍ରକାର ସୁବାସିତ ଫୁଲ ଲାଗି ହୁଅନ୍ତି। ରାଘବ ଦାସ ମଠ ତରଫରୁ 22 ହାଣ୍ଡି ଖଇ, କୋରା, ଆମ୍ବ, ପଣସ ଏସବୁ ଠାକୁରମାନଙ୍କୁ ପ୍ରଦତ୍ତ କରାଯାଏ ଏବଂ ଠାକୁରମାନଙ୍କୁ ଏହି ଦିନ ଚନ୍ଦନ ଲାଗି କରାଯାଏ। ଗୋଟିଏ ସ୍ୱତନ୍ତ୍ର ନୀତି ହେଉଛି ଅଣସର ଏକାଦଶୀର। ଘଟୁଆରୀ ସେବକମାନଙ୍କ ଦ୍ୱାରା ପାଖାପାଖି 15 କିଲୋଗ୍ରାମର ଚନ୍ଦନ ଘୋରାଯାଇଥାଏ। ତାହାକୁ ମହାପ୍ରଭୁଙ୍କର ଶ୍ରୀଅଙ୍ଗରେ ଲେପନ କରାଯାଏ ସ୍ୱତନ୍ତ୍ର ବିଧିବିଧାନର ସହିତ। ଶ୍ରୀଜୀଉମାନେ ଧୀରେ ଧୀରେ ସୁସ୍ଥ ହୁଅନ୍ତି। ଆଷାଢ଼ କୃଷ୍ଣ ଦ୍ୱାଦଶୀ ଦିନ ମହାପ୍ରଭୁଙ୍କର ସୁସ୍ଥ ହେବାର ଖବର ଧୀରେ ଧୀରେ ଶ୍ରୀନଅରରେ ପହଞ୍ଚାଇବା ପାଇଁ ଦଇତା ସେବକମାନେ ତତ୍ପର ହୁଅନ୍ତି। ସେଥିପାଇଁ ରାଜପ୍ରସାଦ ବିଜେ ନୀତି ଅନୁଷ୍ଠିତ ହୁଏ। ମହାପ୍ରଭୁଙ୍କର ଶ୍ରୀଅଙ୍ଗର ଚନ୍ଦନ, କରାଳ ଚନ୍ଦନ, ପଟ ଡୋର ଏସବୁକୁ ଗୋଟିଏ ରୂପା ପାତ୍ରରେ ନେଇ ଦଇତା ସେବକ, ତିନି ବାଡ଼ର ବାଡ଼ଗ୍ରାହୀ ଦଇତା, ଅନ୍ୟାନ୍ୟ ଦଇତା ସେବକ, ତଢ଼ଉକରଣ ଏସବୁ ସେବକମାନେ ପଟୁଆରରେ ଯାଇ ଶ୍ରୀନଅରରେ ଗଜପତିଙ୍କ ଠାରୁ ଶାଢ଼ୀ ବାନ୍ଧିଥାନ୍ତି ଏବଂ ପ୍ରାପ୍ୟ ପାଇଥାନ୍ତି। ସେହିପରି ଭାବରେ ଆଷାଢ଼ କୃଷ୍ଣ ତ୍ରୟୋଦଶୀ ଦିନ ଘଣା ଲାଗି ଓ ଶ୍ରୀ ପୟର ମୁଦା ନୀତି ଉପଲକ୍ଷେ ଶ୍ରୀଜୀଉମାନଙ୍କର ଘଣା ଲାଗି କରାଯାଏ, ଖଡ଼ି ପ୍ରସାଦ ବିଜେ କରାଯାଏ, ଧୋ ପଖାଳ ବା ଶୋଧ କରାଯାଏ। ସେ ଅଣସର ଗୃହକୁ ଠାକୁରମାନେ ତା ପୂର୍ବରୁ ବନକ ଲାଗି ହୋଇଥାନ୍ତି। ଦତ୍ତ ମହାପାତ୍ର ସେବକମାନେ ତିନୋଟି ରୂପା ପିଙ୍ଗଣରେ ବନକ ଲାଗି କରିଥାନ୍ତି ଏବଂ ନେତ୍ରର କିଛି ଅଂଶ କଳା ରଙ୍ଗ ଦେଇ ଆଉ କିଛି ଅଂଶକୁ ଛାଡ଼ି ଦେଇଥାନ୍ତି, ଯାହାକୁ ନେତ୍ରୋତ୍ସବ ଦିନ ଅର୍ଥାତ୍ ଆଷାଢ଼ କୃଷ୍ଣ ଅମାବାସ୍ୟା ଦିନ ପୂଜା ପଣ୍ଡାମାନେ ତଚକ୍ଷୁ ମନ୍ତ୍ରରେ ନେତ୍ରଦାନ କରିଥାନ୍ତି, ନେତ୍ର ପିତୁଳା କରିଥାନ୍ତି। ଏହିପରି ଭାବରେ ବିଧିବିଧାନ ସମାପନ ପରେ ନବଯୌବନ ଦର୍ଶନ ଦିନ ଠାକୁରମାନଙ୍କର ଅଣସର ବିଜେ ନୀତି ସମାପନ ହୁଏ। ନୂତନ ଆଭାରେ ସମୁଜ୍ଜଳ ହୋଇ ଦୀପ୍ତିମୟ ହୋଇ ଠାକୁରମାନେ ଭକ୍ତମାନଙ୍କୁ ଦର୍ଶନ ଦେଇଥାନ୍ତି। ପ୍ରଭୁଙ୍କର ଅନେକ ଦିବ୍ୟ ଭବ୍ୟ ମାନସ ଲୀଳା ମଧ୍ୟରୁ ଏହି ଅଣସର ଲୀଳା ବା ଅନବସର ଲୀଳା ଆଉ ଏକ ମାନବୀୟ ଲୀଳା, ଯେଉଁଥିରେ ମହାପ୍ରଭୁ ସମଗ୍ର ବିଶ୍ୱ ଦରବାରକୁ ଦେଖାଇଛନ୍ତି, ମୋ ଭକ୍ତ ଯିଏ ମୁଁ ମଧ୍ୟ ସିଏ, ଯଥା ଯିବେ ତଥା ଦେବେ। ତାପରେ ମହାପ୍ରଭୁଙ୍କର ବିଶ୍ୱ ପ୍ରସିଦ୍ଧ ଶ୍ରୀ ଗୁଣ୍ଡିଚା ଯାତ୍ରାର ଶୁଭାରମ୍ଭ ହୁଏ ଆଷାଢ଼ ମାସ ଶୁକ୍ଳ ପକ୍ଷ ଦ୍ୱିତୀୟା ତିଥି। ସେହି ନୀଳାଦ୍ରିନାଥ ନୀଳାଦ୍ରିଶ ଯେ ଏକସ୍ୟ ଅନେକାଃ ଏକ ବ୍ରହ୍ମ ଦ୍ୱିତୀୟ ନାସ୍ତି ହୋଇ ଦାରୁ ବ୍ରହ୍ମ ବିଗ୍ରହ ଚତୁଷ୍ଟୟ ରୂପରେ ପୂତ କ୍ଷେତ୍ର, ପାବନ କ୍ଷେତ୍ର, ପୁରୁଷୋତ୍ତମ କ୍ଷେତ୍ରରେ ଅବସ୍ଥାପନ କରି ନାନାଦି ଦିବ୍ୟ ଭବ୍ୟ ଲୀଳାକୁ ସମ୍ପାଦନ କରୁଅଛନ୍ତି।
ସେଇ ଦାରୁ ବ୍ରହ୍ମ ଚତୁର୍ଦ୍ଧା ମୂର୍ତ୍ତିଙ୍କର ପଦାରବିନ୍ଦରେ ଶତ ଶତ ବାର ପ୍ରଣିପାତ। ଓଁ ବଳଭଦ୍ର ଜଗନ୍ନାଥ ସୁଭଦ୍ରାଞ୍ଚ ସୁଦର୍ଶନ ଦାରୁ ବ୍ରହ୍ମ ସ୍ୱରୂପାୟ ଚତୁର୍ଦ୍ଧା ମୂର୍ତ୍ତये ନମଃ। ନୀଳାଦ୍ରିନାଥं ଜଗତାମଧୀଶं ଚିଦଂଶରୂପं ଶରଣ୍ୟେକନାଥं ଶ୍ରୀନୀଳଗୋତ୍ରାଧିପତି ବରେଣ୍ୟं ସୁରେନ୍ଦ୍ରବନ୍ଦ୍ୟं ପ୍ରଣତୋऽସ୍ମି ନିତ୍ୟम्। ଓଁ ଶ୍ରୀ ଜଗନ୍ନାଥାୟ ନମୋ ନମଃ।